ନମସ୍କାର ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ତ୍ରେତୟା ଯୁଗରେ ଭୂମିରୁ ଅଧର୍ମ ଓ ଅନ୍ୟାୟକୁ ଦୂର କରିବା ପାଇଁ ଭଗବାନ ବିଷ୍ଣୁ ମନୁଷ୍ୟ ଅବତାର ନେଲେ ଶ୍ରୀରାମ ରୂପେ। ଶ୍ରୀରାମ ଥିଲେ ଧର୍ମ, ନ୍ୟାୟ ଏବଂ ଆଦର୍ଶର ପ୍ରତୀକ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମ ଓଡ଼ିଶା ହେଉଛି ମନ୍ଦିର ମାଳିନୀ ରାଜ୍ୟ। ବହୁତ ସାରା ମନ୍ଦିର ଆମ ଓଡ଼ିଶାରେ ଅଛି ପ୍ରଭୁ ଶ୍ରୀରାମଙ୍କର। କିନ୍ତୁ ନୟାଗଡ଼ ଫତେଗଡ଼ ଗ୍ରାମରେ ଯେଉଁ ମନ୍ଦିର ଅଛି, ସେ କିନ୍ତୁ ସବୁଠାରୁ ନିଆରା। ଚାଲନ୍ତୁ ଆଜି ଯିବା ଫତେଗଡ଼ ରାମ ମନ୍ଦିର, ଯାହାକି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ଫତେଗଡ଼ ଗ୍ରାମରେ ଅବସ୍ଥିତ।
ତ ଦର୍ଶକ ବନ୍ଧୁ, ଏଇ ଯେଉଁ ରାସ୍ତାଟା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ନୟାଗଡ଼ ରାମ ମନ୍ଦିରକୁ ରାସ୍ତା।
ଏହି ମନ୍ଦିର ଭୁବନେଶ୍ୱର ଠାରୁ ମାତ୍ର 65 କିଲୋମିଟର। ଆମେମାନେ ପହଞ୍ଚିଗଲୁ ଫତେଗଡ଼ ଗ୍ରାମରେ। ତ ଚାଲନ୍ତୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ବହୁ ଦୂର ଦୂରାନ୍ତରୁ ଏହି ମନ୍ଦିର ଆଲୋକର ପ୍ରତୀକ ଭାବରେ ଝଲସୁଛି। ଏହି ଜାଗାର ଏବେ ବି ଉନ୍ନତି କାର୍ଯ୍ୟକ୍ରମ ଜାରି ରହିଛି। ଏଠି ଅଟୋର ସର୍ଭିସ୍ ଅଛି। ଆପଣ ଯଦି ଚାହିଁବେ, ଅଟୋରେ ମନ୍ଦିରକୁ ଯାଇପାରିବେ। ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଏଠି ଆସି ପ୍ରଭୁ ରାମଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ସମୁଦ୍ର ତଳଠାରୁ ଏହି ମନ୍ଦିରର ଉଚ୍ଚତା 1632 ଫୁଟ ଏବଂ ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ଏହି ମନ୍ଦିରକୁ ବନା ହେଇଛି। ଦର୍ଶକ ବନ୍ଧୁ, ଆମେ ପହଞ୍ଚିଗଲୁ ଏହି ପବିତ୍ର ଧାମରେ। ଏହି ଯେଉଁ ବିଲ୍ଡିଂ ଆପଣମାନେ ଦେଖୁଛନ୍ତି, ଏହି ବିଲ୍ଡିଂ ହେଉଛି ଆନନ୍ଦ ବଜାର। ଆନନ୍ଦ ବଜାରରେ ଆପଣମାନେ ଚାହିଁଲେ ଶାନ୍ତିରେ ପ୍ରସାଦ ସେବନ କରିପାରିବେ। ଅଯୋଧ୍ୟା ନଗରର ରାଜା ଦଶରଥ ଓ କୌଶଲ୍ୟା ରାଣୀଙ୍କ ନନ୍ଦନ ଥିଲେ ପ୍ରଭୁ ଶ୍ରୀରାମ। ପ୍ରଭୁ ଶ୍ରୀରାମ ଅତ୍ୟନ୍ତ ସତ୍ୟବାଦୀ ଓ ଧର୍ମପରାୟଣ ଥିଲେ। ଶ୍ରୀରାମ ତାଙ୍କ ପିତାଙ୍କ ଆଜ୍ଞା ମାନି ସୀତା ଓ ଲକ୍ଷ୍ମଣଙ୍କ ସହିତ ଅରଣ୍ୟକୁ ଯାଇଥିଲେ। ବନବାସ କାଳରେ ଲଙ୍କାର ରାଜା ରାବଣ ସୀତାଙ୍କୁ ଅପହରଣ କରିଥିଲେ। ପରେ ଶ୍ରୀରାମ ହନୁମାନ, ସୁଗ୍ରୀବ ଓ ବାନର ସେନା ସହିତ ଲଙ୍କାକୁ ଯାଇ ରାବଣକୁ ବଧ କରି ସୀତାଙ୍କୁ ପୁନଃ ପ୍ରାପ୍ତ କରିଥିଲେ। ତାଙ୍କର ଫେରିବା ଦିନଟି ଦୀପାବଳି ଭାବରେ ପାଳନ କରାଯାଏ ସାରା ଭାରତରେ। ଶ୍ରୀରାମଙ୍କ ଜୀବନ ଆମକୁ ଶିଖାଏ ଯେ ସତ୍ୟ, ଧର୍ମ, ନିଷ୍ଠା ଓ ଦୟା ମାନବ ଜୀବନର ସବୁଠାରୁ ବଡ଼ ଗୁଣ।
ମନ୍ଦିରଟି ଓଡ଼ିଶାର ପାରମ୍ପରିକ କଳିଙ୍ଗ ଶୈଳୀରେ ନିର୍ମିତ ହୋଇଛି। ରାମଙ୍କର ଧୈର୍ଯ୍ୟ, ସହନଶୀଳତା ଓ ତ୍ୟାଗ ଆମକୁ ଶିଖାଏ ଯେ ଭଲ କାମ କରିଲେ ଶେଷରେ ନିଶ୍ଚିତ ଭାବେ ଜୟ ମିଳେ। ଜୀବନର ପ୍ରକୃତ ସୁଖ ହେଉଛି ନ୍ୟାୟ, ସତ୍ୟ ଓ କରୁଣା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିନ୍ତରେ କମେଣ୍ଟ କରି କହିବେ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ଧନ୍ୟବାଦ।